କ'ଣ ଯିବୁ? ଆଁ ବୋଉ, ଅଡ଼ଶପୁର ଯିବୁ?
ଅଡ଼ଶପୁର ଯିବି।
ମାନେ ମତେ ବାହାଘରକୁ ବାହାରିଲା ଭଳିଆ ଲାଗୁଛି।
ନୂଆ ତ ସେଥିପାଇଁ ଟିକେ।
ବୋପାଲୋ, କଥାରେ ବି ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମୋର ସମସ୍ତ ମାନେ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ପ୍ରଭୁ ଆପଣମାନେ ଏତେ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ନିଜ ଚଲାପଥରେ ମାନେ ବହୁତ ଆଗକୁ ଆଗକୁ ଯାଆନ୍ତୁ। ଆପଣ ଯାହା ସକ୍ସେସ୍ ଅଛି ସବୁ ସକ୍ସେସ୍ ଆପଣ ପାଇବେ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ତ ମନ୍ଦିର ଆମେ ଯାଇପାରିବୁନି, କିନ୍ତୁ ସନ୍ଧ୍ୟା ସମୟ ଯିବୁ, ଟିକେ ବୁଲାବୁଲି କରିକି ବାହାରେ ଆସିବୁ। ଆଉ ମୁଁ ତ ଓଷା ଫୋଷା କରିପାରେନି, କାରଣ ମୁଁ ଭୋକ ସହିପାରେନି, ସେଥିପାଇଁ ମୁଁ ଖାଇଦିଏ। ଆଉ ମୋର ଆଜି ଖିଆପିଆ ଚାଲିବ। ମ୍ୟାଡ଼ାମଙ୍କର ବୋଧେ ଓଷା ଆଜି ଅଛି, ସେ ଓଷା କରିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି। ବର୍ତ୍ତମାନ ଶାଶୁ ମାନଙ୍କର ଚାଲିଛି ଗପସପ ଚାଲିଛି। ଆରେ ରୋଷେଇ ସରିବ ନା ଖାଲି ଗପସପ ହବ? ଆଁ ବୋପାଲୋ, ବର୍ତ୍ତମାନ ସାନ ବୋଉକୁ ଟ୍ରେନିଂ ଦିଆହେଉଛି, ଏମିତି କାଟ, ସେପଟିଆ ସେପଟିଆ ଖୁମ୍ବାଳଟା ସେପଟିଆ କାଟ। ଆଉ
ତମକୁ ତ କିଛି ଦେଖାଯାଉନି ଆଉ।
ବର୍ତ୍ତମାନ ଆଳୁ ଆଉ ପିଆଜ ମଝିରେ ରହିଯାଇଛନ୍ତି ଇଏ। ବର୍ତ୍ତମାନ କଟାକଟି କାର୍ଯ୍ୟକ୍ରମ ଜୋରଦାର ଭାବେ ଚାଲିଛି। କ'ଣ ଡାଲମା ଫାଲମା ହବ?
ବାଡ଼ିଆ ଡାଲମାଟେ ହବ, ପାଣିଆ ଡାଲମାଟେ ହବ।
ବାଡ଼ିଆ ଡାଲମାଟା ହବ। ଆଜି କ'ଣ ଉପବାସ?
ଆଜି ଉପବାସ, ତମେ ଖାଲି ଖାଇବ, ସେଥିପାଇଁ କିଛି ଆଇଟମ୍ ହବନି।
ହୁଁ ହୁଁ ହୁଁ
ଡାଲମା ଟିକେ ପାଣିଆ ପାଣିଆ କରିଦେଇକି ଆଉ ଟିକେ ଅରୁଆ କରିଦେଲେ ତମେ ଖାଇଦବ ଆଉ।
ହଁ
ହଁ, ଆଉ 2 ଜଣ 3 ଜଣ ଖାଇବା ଆମ ଭଲସେ ହବ, ଆମେ ଖାଇବୁନି ଭଲସେ ହବନି।
ହଁ, ତାହେଲେ ରେଡ଼ି। ତମର ତାହେଲେ ଟୋଟାଲ ଉପବାସ। ତମେ ତ ମନ୍ଦିର ଯାଇପାରିବନି,
ମନ୍ଦିର ଯାଇପାରିବି ମୁଁ, ବୁଲିକି ବାହାରେ ଦୀପ ଜାଳିକି।
ବାହାରେ ଦୀପ ଜାଳିପାରିବନି ନା?
ଦୀପ ଜାଳିପାରିବି
ଦୀପ ଜାଳିପାରିବନି।
ମନକୁ, ତମେ ତ କିଛି ଜାଣିନ, ଶିଖ ମୋଠୁ ସବୁ।
ହଁ,
ହଁ, ତୁ ଜାଣିଛୁ ନା?
ଏ ମୁଁ କଣ ମରଡ଼ିଆ, ମୁଁ ଜାଣିନି।
ମୋର ଓଡ଼ିଆ ଲୋକ। ଜାଗର ଆଉଟପୁଟ୍ ରେଡ଼ି ତ?
ସବୁ କଥା ମଝିରେ ମଝିରୁ କାଟିବି
ହଁ, ଆଉ କିଛି ଜିନିଷ ଅଧା ଅଧା ରହିଯାଇଛି, ପିନ୍ଧା ହେଇନି।
ପିନ୍ଧା ପିନ୍ଧା ଟାଇମ୍ ଦେବା ପାଇଁ ମତେ
ପିନ୍ଧିବାଟା ଭାରି କଷ୍ଟ, ଆଉ ପରିଶ୍ରମ ପ୍ରବଳ ହେଉଛି।
ନାଇଁ, ସେମିତି ମଝିରୁ କଟା ହେଇନି ଦର ହେଇଛି।
ପରିଶ୍ରମ କଣ।
ଆମର ପଣସ କଠା ଡାଲମା ଆଜି ହବ ସ୍ପେଶାଲ। ଏ ତୁ କାଟିପାରିବୁ? ହଁ, ବୋଉକୁ ଦେ, ନହେଲେ କାଟିବ ବୋଉ। ବଢ଼ିଆ କଠାଟା ନା? ହଁ, ବଢ଼ିଆ ହେଇଛି କଠା। ତାହେଲେ ପାପୁ ପାରିଲାନି, ବୋଉ ବର୍ତ୍ତମାନ କାଟିବାକୁ ଆଇଲା।
ନାଇଁ, ସେ ଅରୁଆ
ମିସ୍ତ୍ରୀ ଗୋଟେ ମିସ୍ତ୍ରୀ ପାରିଲେନି, ଆଉ ଗୋଟେ ମିସ୍ତ୍ରୀ କାଟିବାକୁ ଆଇଲେ ନା? ଆଁ
ଗୋଟା ବା କାଟି ପାରିବିନି, ହେଡ୍ ମିସ୍ତ୍ରୀ ମୁଁ, ସେ ସେକେଣ୍ଡ ଲେବର।
ବୋଉ କହୁଛି ଭାଇ, ବୋଉ ହେଡ୍ ମିସ୍ତ୍ରୀ, ତୁ ଲେବର।
ସଂଶୋଧନ କରିବି ମୁଁ।
ମିସ୍ତ୍ରୀ ପାଇଁ
ୟେସ୍, ନିଅ।
ତମେ ଓଷା କରୁଛ, ପିଇବ ନା ମୁଁ ପିଇବି?
ତମେ ଟିକେ ପିଇଦିଅ, ତମ ପାଇଁ ମଶା କରୁଛି, ତମେ ନ ପିଇବ ଯଦି ଆଉ ଭଲ ଲାଗିବ।
ଟେଷ୍ଟ ବଢ଼ିଆ ହେଇଛି ରେ, ବଢ଼ିଆ ଲାଗୁଛି।
ହଁ, ତମକୁ ତ ଭଲ ଲାଗୁଛି, ମିଠା ହେଇଛି ଟି। ହୁଁ।
ଅଳତା ଲଗା ଚାଲିଲା। ଆଁ ବୋଉ, ତୁ କ'ଣ ଯିବୁ? ଆଁ ବୋଉ, ଅଡ଼ଶପୁର ଯିବୁ?
ଅଡ଼ଶପୁର ଯିବି।
ସବୁ ମନ୍ଦିର ଯିବା ପାଇଁ ପୁରା ପ୍ରିପାରେସନ୍ ଶାଶୁ ବୋଉ ଚଲେଇଲେ ନାଇଁ କି? ଚାଲୁ ଚାଲୁ ଚାଲୁ। ହଁ, ପଣା ପ୍ରସ୍ତୁତ ଚାଲିଲା। ଆଁ ଫଳ ସବୁ ରେଡ଼ି ତ?
କଣ ସବୁ ରେଡି, ତମେ ମାଗଣା ଆଣିଛ ବୋଧେ ଲାଗୁଛି ସେଇଭଳିଆ।
କାହିଁକି କାହିଁକି?
ଏଇ ବା ସଢା ଆଣିଯାଇଛି ହେଇଛି।
ହଁ, ସତରେ ସେଉ କିଲୋ 220 ଟଙ୍କା।
ଏଇଟା କଣ 220 ଦେଖ,
ମାଗଣା ନେଇକି ଆଇଲା ଭଳିଆ।
ଆଁ ହଁ ନା, ସେଉ ବୋଉ ଲସ୍ ପଡ଼ିଗଲା।
ମାଗଣା ନେଇକି ଆସିଛନ୍ତି, ପୁରା ମାଗଣା ନେଇକି ଆଇଛ। ତମେ କେମିତି ଆଣିବା କଥା ନୁହଁ, ମାଗଣା ନେଇକି ଆଇଛ।
ହଁ, ମାଗଣା
ଆଉ ସଢା କେମିତି ଦେଖିଲ?
ସେଉ ମାଗଣା, ସେଉ କିଲୋ 220 ଟଙ୍କା। ହଉ, ତାକୁ ଟିକେ କାଟାକାଟି କରି ପକେଇ ଦିଅ।
ତୁ ସିନା କାଲି ତମ ଟାଉନ ମାର୍କେଟରୁ ଆଣିକି ଆସିଥାନ୍ତୁ। ମସଲା ଆମେ ମସଲା ସେ ତା ପିଲା ସ୍କୁଲ ପଢୁଛି ବି ଟାଉନରୁ ଆଣିଥାନ୍ତା ନା ଆଉ।
ହଁ
ଆମକୁ କଣ ଏଠି ଆସି କହୁଛି?
ଆଉ ଟିକେ କହିବ
ବୋଉ ବଜାରରେ ମାର୍କେଟ କରିକି ଆଇଥାନ୍ତୁ।
ହଁ,
ମାର୍କେଟ ବା ସେଠି ଆମର ସେଉ ମିଳିଲାନି।
ହଁ, ମିଳିଲାନି ଆଉ ତାହେଲେ ଲାଭ କଣ ଏଠି ଗପିକି?
ଏଇ ଅଡ଼ସ୍ତରୀ ଯଦି ସେଉ ମିଳୁଛି, ମିଳିଲାନି।
ନା ନା, ତମ ଟାଉନ ମାର୍କେଟ କହିଲା ଭଳିଆ କଲିନି ଇଣ୍ଡିଆରେ ତମେ ଅଛ, ତମେ
ଆମର ଅଧିକ ଟଙ୍କା,
କଲିନି କଲିନି,
ଆମର ପୁଣି ଇଂଲିଶ
ପୁଣି ଗୋଟେ ଇଂଲିଶ। ଆଉ ଦୌଡ଼ିଲାନି, ଆଉ ଦୌଡ଼ିଲାନି। 4 ଦିନ ଖଣ୍ଡେ ଲାଗିବ ବୋଧେ।
ମାନେ ମା ପୁଅ ମିଶିକି କେତେ ମୋଇ ମୋଇ କରିଦଉଛ ନା?
ମୁଁ
ଠିକ କହୁଛ, କଣ ଠିକ କହୁଛ, ଯେମିତି କରିବା କଥା କରୁଛ।
ଉପାସ, ଆଉ ତମେ ପଣା କେମିତି ପିଇବ?
ପଣା ପିଇଲେ ଉପାସ ନୁହଁ, ପଣା ପିଇଲେ ଠାକୁରଙ୍କ ପାଖେ ଯାଏ। ଆମେ ତ ପଣା ପିଇବୁ, ଠାକୁରଙ୍କ ପାଖେ ଲାଗିଯାଏ।
ହୁଁ ହୁଁ ହୁଁ
ଯେଉଁମାନେ ଉପାସ କରି ପଣା ପିଅନ୍ତି, ସେଥିପାଇଁ ପଣା ପିଇବା ନିହାତି ଦରକାର।
ହୁଁ।
ହୁଁ, ତମେ ବି ପିଅ। ତମେ ତ ଭାତ ଖାଇକି ରଡ କରିଦେଇଛ।
ଭାତ ମୁଁ କୋଉଠି ଖାଇଲି?
କାହିଁ ଖାଲି ମନୁଷ୍ୟ କହିଲ ସବୁ ମାନେ ମାଗଣା ପାଇଯାଇଛ ମତେ।
ମୁଁ ପୁରା ଉପାସ। ହୁଁ।
କିଛି ଓଷା ମସା ନ କରିକି ଉଷୁନା ଫୁଷୁନା ଖାଇକି ମାଗଣା ପାଇଯାଇଛ।
ସେ ତ ଭଲ ତାହେଲେ, ମୁଁ ତ ସମସ୍ତଙ୍କୁ ତାହେଲେ କହୁଛି ତମକୁ ଉଷୁନା ଖାଅ।
ଆମକୁ ଭଲ ଭଲ ନୁହେଁ।
ବର୍ତ୍ତମାନ ମୋ ପାଖେ ଆସି ପହଞ୍ଚି ଯାଇଛି ପଣା। ମୁଁ ଟେଷ୍ଟ କରି ଦେଖି କେମିତିଆ କ'ଣ ବନେଇଛନ୍ତି। ବୋଉ, ଯିଏ ବନେଇଛି ତାକୁ ଡାକିଲ ଟିକେ।
ନଡ଼ିଆ ଅବାଇ ହେଇଯିବ।
ଆସ ଇଆଡ଼େ, ନା ଇଆଡ଼େ
ଭଲ ତ ନଡ଼ିଆ ଦେଖାଯାଉଥିଲା।
ହେଇଛି। ମୁଁ ଯେତେବେଳେ କହୁଥିଲି ନଡ଼ିଆଟା ଟିକେ ପକାଅନି, କ'ଣ ହେଲା?
କଣ ହେଲା ମୁଁ କେମିତି ଜାଣିଲି? ସେ ନଡ଼ିଆ ସଢ଼ା ଦେଖାଯାଉନଥିଲା, ସେ କଣ ଏବେ ସଢ଼ା ଲାଗୁଛି। ମୁଁ ତାର କିଛି କରିପାରିବିନି, ସେଟା କିଛି କରିପାରିବିନି।
ନଡ଼ିଆ ହେଇଯାଇଛି ସଡ଼ା। ମୁଁ ତ ମନା କଲି ବଡ଼ ସାନ କିରି ମାନ କଥାଟା। ଆଉ କ'ଣ ମୁଁ କହୁଛି ନଡ଼ିଆଟା ପକାଅନି ନା, ନାଇଁ ନଡ଼ିଆ ନ ପକେଇଲେ ହବନି।
ନଷ୍ଟ କରିଦେଇଛି ନଡ଼ିଆ ପଣା।
ନଷ୍ଟ କରିଦେଇଛି।
ଆରେ ଆଉ ଏମିତି ଦେଖାଯାଉଛି, କିଏ ଜାଣିପାରିଲାନି।
ଭଲ ଦେଖାଯାଉଥିଲା।
ମାନେ ମତେ ବାହାଘରକୁ ବାହାରିଲା ଭଳିଆ ଲାଗୁଛି।
ନୂଆ ନା, ସେଥିପାଇଁ ଟିକେ।
ବୋପାଲୁ, କଥାରେ ବି ବହୁତ ପରିବର୍ତ୍ତନ ହେଇଯାଇଛି ତମର।
ଆରେ ଜାଗର ନା, ଜାଗର ଧୀରେ ଧୀରେ କଥା କୁହନ୍ତି, ବେଶୀ ଜୋର କଥା କୁହନ୍ତି।
ଜାଗର, ହଉ ଚାଲ। ହଁ, ଆଉ ବେଗଟା କାଇଁ ନଉଛ?
ଏଇଟା ଟିକେ ଷ୍ଟାଇଲ
ଷ୍ଟାଇଲ ନା, ପଇସା ଦେଇକି ଏତେ ଟଙ୍କା ଆଣିଛ ବୋଲି ତାକୁ ଦେଖେଇ ହଉଛ ନାଇଁ?
ଦେଖି ଯାଉଛି। କଣ ଏଟା ପୁଣି ଏତେ ପଇସା ଦେଇକି ଆଇଛି, ତା ପୁଣି ୟୁଜ୍ ହବ ନା ନାଇଁ?
ହଁ
ଆମ ଭିତରେ ଫୋନ୍ ପଶୁନି, ଖାଲି ଏମିତି ଯିବ, ଖାଲି ଏମିତି।
ହଁ, ହଉ ଚାଲ ଚାଲ। ଆରେ ବାପୁ ରାଗିକି ପଳେଇଲା। ହଁ ହଁ, ଆଉ କ'ଣ କେମିତି ଯିବ ତମେ ପୁଣି? ଘଣ୍ଟାଏ ହେଲାଣି, ବିରକ୍ତ ହେବେନି ନା? ବିରକ୍ତ ଯାହା ହେଲେ ବିରକ୍ତ ଲାଗିବ। ବୋଉ କଣ ଆଗରୁ ପଳେଇ ଆଇଛୁ ଆମକୁ ଛାଡ଼ିକି? ତମେ ଏତେ ଟେନସନ ନେଇ ଦୀପ ଜାଳୁଛ ନା? ଦେଖିଲ ପିଲାଟା ବିନ୍ଦାସ ପିଲା, କିଛି ଟେନସନ ଅଛି? ଆରାମସେ ପୁଅ ଆମର ଖାମ। ଏ ଦିନ ଆଉ ପାଇବୁନି ହେଲା, ଏ ଯେତେ ମିସ୍ କଲେ ବି ଆଉ ଏ ଦିନ ମିଳିବନି। ଯେତେ ପାରୁଛ ସେତେବେଳେ ଏନ୍ଜୟ କରିଚାଲ। ତମେ ଆସି ଏଇଠି ବସିଛ? ଆଁ, ଦିନ ସାରା ଅଫିସ ଛୁଟି ନେଇକି ଠାକୁରଙ୍କୁ ଡାକିଲ, କଣ ହେଇଛି?
କହୁଛି ଆ ଖାଇଦବା ଆସେ, ବୁଝୁନୁ କଥା, ଆ ପାମ୍ପଡ଼ ଦେବି ଖାଇବାକୁ ତୋତେ ଯାହା।
ଆଁ, ମୁଁ ଆଇସ୍କ୍ରିମ ଦେବି। ଶଙ୍କୁ ରେଡି, ବଢିଆ ଦୀପଟା ଜାଳୁଛୁ ଆଉ ବସିକି ଜାଳ ଆରାମସେ। ଆଉ କାଠି ଆଣି ସବୁ ତ ଆଣିଦବୁ ଆଉ ନା। ସମସ୍ତଙ୍କୁ ଆଶୀର୍ବାଦ କର, ତମକୁ କିଏ ଆଶୀର୍ବାଦ କରିବ? ତମେ ଦୀପ ଜାଳିବନି କାଇଁ? ଆଁ
ସମସ୍ତେ ଠାକୁରଙ୍କ ନେଇଗଲେଣି। ଦେଖିଲ, ପୁରା ଯୋଡାଇ ଯାଉଛି। ଦେଖ, ଗୋଟେ ଆର ଠାକୁର, ଆଉ ଗୋଟେ କାହାର ଭାବି ପାରୁଛୁ।
ହଁ, ଆଉ ଗୋଟେ କାହାର କରା। ଆଁ,
ଆରେ ହେ ସବୁ ଯାକ ଏଇଠି ରେ।
ଦେଖୁନ, ଯୋଡାଇ ଦୀପ ଜଳା।
ହର ହର ମହାଦେବ। ଡବଲ ଯିବ।
ହଁ, ମାନେ ଆଉ ଗୋଟେ ତାଙ୍କ ପାଇଁ।
ତମେ ପ୍ରଥମ ଥର ଆମର ଏଠି ଦୀପ ଜାଳିଲ? ନାଇଁ ନାଇଁ, ମଜା ଲାଗୁଛି ତ? ଟିକେ ଜାଗା ନାହିଁ ଆଉ ନା। ରେଡି ତ? ଏଠି କିଛି ପାଟିରୁ କଥା ହବନି।
ଆଉ ଉପରେ
ଲାଗିଲା ଟିକେ ଆଣିଦେଲୁ।
କାଇଁ ତା ଦୀପଟା
ଯଦି ତୁ ବାଇ ଚାନ୍ସ ଗଲୁ।
ହୁଁ ହୁଁ।
ଦେଖିକି ଯାଅ। ଆଁ, ଲୋକଙ୍କୁ ଦେଖାଯାଉନି ତମକୁ? ଆଁ, ଲୁଚିକି କାଇଁ ବସିବୁ? ଆମେ ତ ବଇଛୁ। ଆଁ, ଏଠି ବସ, ବଢିଆ ହେଇଛି। ଧଳା ପେଚା ଦେଖିଦିଅ ଟିକେ ଟିକେ। ହଁ, ଛିଟଟା ସେଠି ବସିଥିଲେ ଭଲ ଲାଗୁନଥିଲା? କାଇଁ ମୁଁ ପାଖରେ ବସିନଥିଲି? କଣ କହୁଥିଲ ଗୋଟେ ବେଳା ଭଲ ପାଖରେ ଆସି ବସି ପଇଲ? ହଁ, କାହିଁକି କୁହ।
କହିବ ନା ଆଉ। କାହିଁ କଣ, ମୁଁ ତମକୁ ଆଗରୁ କହିଥିଲି ଟିକେ ଆସିକି ମୋ ପାଖରେ ବସିବ, ଫାର୍ଷ୍ଟ ଟାଇମ୍ ଦୀପ ଜାଳିବା ଆଉ ମିଶିକି ଦୀପ ଜାଳିବା ବୋଲି।
ହୁଁ ହୁଁ ହୁଁ
ତମେ କଣ କଲ? ଆମ ଯୋଉ ଗୋଟେ କୋଉ କୁନ୍ଦିରେ ବସେଇଦେଲ, ତମେ ପଳେଇଲ।
ହୁଁ ହଁ
ସେଠୁ ସେଇ କଥା ପୁଣି ରାଗିଲା, ହଉ ତମେ କହୁଛ କଣ କାଇଁ ରାଗୁଛ ଏଠି ହେଲା। ମାନେ ପାଖରେ ଆସି ବସିଲ, ତମେ ବେଳା ପଲା ବସିଗଲ।
ହଁ।
ହଁ, ନହେଲେ
ହଉ, ଆରାମ ଠାକୁରଙ୍କୁ ଡାକ।
ଦୀପ ଏତେ ଡିଷ୍ଟାନ୍ସରେ ଅଛି।
ପଟା ପକେଇ ଦିଅ ମଝିରେ।
କରିନ କରିଦେଇଛ, ହେଲା, ଧନ୍ୟବାଦ। ଦୀପ ଜଳା ସରିଗଲାଣି? ରେଡି।
ଯାଉଛୁ।
ବାଏ। ଏପଟେ ତମେ ପୁରା ଫାଙ୍କାରେ ଅଛ ଜାଣିଲ, ସେପଟେ ପୁରା ଅଲଗା ପ୍ରକାର ଲୋକ, ସେପଟେ ପୁରା ଅଲଗା ପ୍ରକାର ଲୋକ ସେପଟ ସାଇଡ୍। ତମେ ଲୋକଙ୍କ ଭିତରେ ତମେ ହଜି ଯାଇଥାନ୍ତ, ଏତେ ଲୋକ।
ଆମେ ସେ ଲୋକମାନେ ଭଲ ହେଇଥାନ୍ତା।
ଏବେ ମହାଦୀପ ଏଇଠି ଉଠିବ, ବଢିଆ ଲାଗିବ।
ଭୁଲ କଣ?
କଣ ଲୁଚିକି କାଇଁ ବଇଛ?
ଆମେ ଲୁଚିକି ବଇଛୁ।
ଏ ତମ ମିଳୁନାହିଁ। ସମୁ ତ କୁଆଡେ ଯାଇଛି, ମିଳୁନାହିଁ, ସେ ମନ୍ଦିର ଭିତରେ ଅଛି। ନାଣ୍ଡି ବୁଲିନୁ?
ବୁଲିକି ଆଇଲି।
ହରି ବୋଲ।
ଲାଗୁଛି ଅଲଗା ପ୍ରକାର ନା, ଲୋକ ପ୍ରବଳ ହେଇଛନ୍ତି ନା? ଆଁ,
ଲୋକ ଦେଖିବା ଭଲ ଲାଗୁଛି।
ଲୋକ ଦେଖିବା ମଜା ଲାଗୁଛି। ସେପଟେ ପଛପଟେ ଲୋକ ଏତେ ନଥିଲେ ନା, ଯୋଉଠି ଦୀପ ଜାଳୁଥିଲେ ପୁରା। ଏଥର କଣ ହେଇଛି ନା, ଚାରିପଟେ ପାଣି ହେଇଯାଇଛି ନା, ବର୍ଷା ହେଇଯାଇଛି, ସେଥିପାଇଁ ଏତିକି ଜାଗା ଭିତରେ ପୁରା ଅଧିକା ଲୋକ ଦେଖା ହଉଛନ୍ତି ଆଉ ନା, ଲୋକ ବି ବହୁତ ହେଇଛନ୍ତି। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜୟ, ହରି ବୋଲ, ହରି ବୋଲ, ବୋଲ, ହରି ବୋଲ, ହରି ବୋଲ। ଜାଗର ସରିଗଲା? ତମେ ବୋଉ ହେରିକା ଛାଡ଼ି ଦେଇ ଯାଇଛ, ପାଉନଥିଲ, ଖୋଜି ଖୋଜି ଆଙ୍କରେ।
ଅଇନା ଆସିକି ବୋଉ ଧରି ବସିଛନ୍ତି।
ହଁ, ଭଲ କାମ ନୁହଁ।
ଛାଡି
ତମେ ତ ଜାଗା ନଥିଲା, ବଇଛ କେମିତି ସେଇଠି? ହଁ, ଦେଖୁନ।
କିଏ ଜାଗା ଦଉନ ତ ମା ଜାଗା ଦେବେ। ମା ଜାଗା ରଖିଥିଲେ ତାଙ୍କୁ କିଏ ଜାଗା ଦଉନ ତ ମା ଜାଗା ରଖିଥିଲେ।
ହଁ,
ବସିତ।
ଏପଟେ ମା ଏପଟେ ମା କହିଦେଇ ଯାଇଥିଲି ବା, ଦି ପଟେ ଜାଗା ରଖିଦେଇଥିଲି।
ମାନେ ବଡ଼ ତମ ଟେକ୍ନିକ ନାଣ୍ଡି ଜାକି ହେଇଗଲାଣି ନା।
ନା ଆଣ୍ଟି ବଢିଆ ସେ ବସିଛନ୍ତି।
ଏଇ ଡାଲମା ଅପେକ୍ଷାରେ ଆମେ ଥିଲା।
ଖଟା କାଇଁ? ମୁଁ ଖଟା ଅପେକ୍ଷାରେ ଅଛି।
ଖଟା ପରେ ଖଟା ଆସିବ, ଖାଇବ, ଖାଇଦିଅ ଆଗ, ପୁଳାଏ ଖାଇଦିଅ, ତାପରେ ଦେଖିବା କଣ ହଉଛି। ଖାଇବା ଷ୍ଟାର୍ଟ ହେଇଗଲା? ହଁ, ଖାଇବା କେମିତି ହେଇଛି? ଡାଲମାଟା ସ୍ପେଶାଲ ନାଇଁ? ଆଁ ସୋମୁ, କଣ ଟେକିକି ଖାଇଲ?
ଠାକୁର ପ୍ରସାଦ ବହୁତ ବଢିଆ।
ଆଁ, ଟେକିକି କଣ ଖାଇଲ?
ଡାଲମା ନାହିଁ ତମର?
ମୋର ଡାଲମା ପରେ ଭାତ।
ଏଇ ଶୁଣ, କ୍ଷୀରି କେମିତି ଲାଗୁଛି?
ମିଠା ମିଠା। କ୍ଷୀରି ନାହିଁ। ଜାଗରଟା ଆଜି କେମିତି କଟିଲା? ବଢିଆ ହେଲା ନାଇଁ? ମଜା ଲାଗିଲା ଏ ବର୍ଷ ବଢିଆ ଲାଗିଲା ନାଇଁ? ଆଁ ଆଁ,
ତୋର ତ ବାହାଘର ହେଇଛି, ବାହାଘର ହେଇଛି ତ।
ସେଇଥିପାଇଁ ଭଲ ଲାଗିଲା।
କୌଣସି ବାହାଘର ଭଲ ଲାଗିଲା।
କଣ କହିବ, ମାନେ ଗୋଟେ ତ ମୁଣ୍ଡ କୋଉଠି ଆଇଡିଆ ସବୁ ଆଣୁଛୁ।